ହକି ଆମର, ଟ୍ରଫି ଆମର।
ଏ ହେଉଛି ଜୋଶ ରାଉରକେଲା ସହରରେ, ଯେଉଁ ଆଉ କିଛି ଘଣ୍ଟାର ଅପେକ୍ଷା ରହିଲା, ଆଉ କିଛି ସମୟ କିଛି ଘଣ୍ଟା ପରେ ରାଉରକେଲା ସହରରେ ପ୍ରଥମ ଦିନରେ ହିଁ ଭାରତୀୟ ଟିମ୍ ତାର ମ୍ୟାଚ୍ ଖେଳିବାର କିଛି ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ, ଆପଣ ବହୁତ ସମୟରୁ ଆସି ଅପେକ୍ଷା କରିଛନ୍ତି, ଆପଣ କେମିତି ଜୋଶ ରହିଛି? ଆସନ୍ତାକାଲି ଆଉ କିଛି ଘଣ୍ଟାର ଅପେକ୍ଷା ରହିଲା, ହକି ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି।
ଆମେ ବହୁତ ଖୁସି ଅଛୁ ଯେ ଆମର ରାଉରକେଲା ସହର ପାଇଁ ଏଇଟା ବହୁତ ଗର୍ବର ଦିନ ଯେ ଆମ ଇଏରେ ୱାର୍ଲଡ କପ୍ ବନେଇବା ପାଇଁ ଯାଉଛି, ଆଉ ଆମ ଛୁଆମାନେ ଏଥିପାଇଁ ବହୁତ ପ୍ରସ୍ତୁତି କରିଛୁ, ଆଉ ଆଜି ଆମେ welcome କରିବୁ ଟ୍ରଫି ଆସିଲା ବେଳକୁ। Thank you so much.
ଆପଣ କେମିତି ରେଡି ହେଇଛନ୍ତି? ଆଜି କ'ଣ ସବୁ ଆଣିଛନ୍ତି?
सर, हिंदी में बोल दीजिए।
हाँ, बोलिए, हिंदी में बोलिए।
बोलिए, हिंदी बोलिए, क्या क्या लेके आए आज?
आज हम लोग यहाँ फूल लेके आए क्योंकि हम लोग ट्रॉफी का आज welcome करेंगे। क्रिकेट जो अभी हुआ है मैच, उसका हम लोग welcome करेंगे। तो डांस है अभी बहुत अच्छा।
ନିଶ୍ଚୟ ରଶ୍ମି, ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି, ଭିଜୁଆଲ ଦେଖୁଛନ୍ତି, ଯେହେତୁ ଆଉ କିଛି ସମୟ ପରେ ଯେଉଁ ଟ୍ରଫି ଯେଉଁ ରହିଛି, ୱାର୍ଲଡ କପ୍ ଟ୍ରଫି ମଧ୍ୟ ରାଉରକେଲା ସହରରେ ପହଞ୍ଚିବ ଏବଂ ଆସନ୍ତାକାଲି ଯେତେ ସନ୍ଧ୍ୟା 5ଟା ସମୟରେ ଇଂଲଣ୍ଡ ଏବଂ ୱେଲ୍ସ ମଧ୍ୟରେ ମ୍ୟାଚ୍ ହେବ ଏବଂ ସନ୍ଧ୍ୟା 7ଟା ବେଳକୁ ଭାରତ ଯେଉଁ ରହିଛି, ଭାରତ ସ୍ପେନ୍କୁ ଭେଟିବ। ତେଣୁକରି ଏ ଯେଉଁ ଜୋରଦାର ଅଭ୍ୟାସ ମଧ୍ୟ କରିଛନ୍ତି ଭାରତୀୟ ଦଳ ଏବଂ ରାଉରକେଲା ସହର ଏବଂ ସବୁଠି ହକି, ହକି ଏବଂ ହକି। ଆଉ କିଛି ପ୍ରତିକ୍ରିୟା ନେବା। ଆପଣ ଯେଉଁ ପାଖାପାଖି 200 ଯେଉଁ ଛାତ୍ରମାନେ ଛାତ୍ରୀମାନେ ଆସିଛନ୍ତି, କେମିତି ପ୍ରସ୍ତୁତି କରିଛନ୍ତି ଏବଂ ୱାର୍ଲଡ କପ୍କୁ ମେନଲି ସ୍ୱାଗତ କରିବା ପାଇଁ?
ଆମକୁ ବହୁତ କମ୍ ସମୟ ଥିଲା, ଆମେ ବହୁତ କଷ୍ଟ କରୁଛୁ ସକାଳ ରାତି ସବୁବେଳେ। ଆମେ ସ୍ପେସ୍ର ବି ବହୁତ ପ୍ରୋବ୍ଲେମ୍ ଥିଲା। ଆମେ ବହୁତ ଜାଗା ୟୁଜ୍ କରିକି ରାଉରକେଲାର ବହୁତ ଜାଗାରେ ଆମେ ଭଲ ସ୍ପେସ୍ ଦେଖିକି ଆମେ ପ୍ରାକ୍ଟିସ୍ କରୁଛୁ ଏବଂ ବ୍ରିଜ୍କୁ ଆମେ ରିହର୍ସାଲ୍ ବି କରୁଛୁ। ଗୋଟେ ବ୍ରିଜ୍ରେ ଆମେ ଯେହେତୁ ପୁରା ବ୍ରିଜ୍ ଉପରେ ଆମେ କରିବୁ ବୋଲିକି ଆମେ ବ୍ରିଜ୍ ଉପରେ ପ୍ରାକ୍ଟିସ୍ ମଧ୍ୟ କରିଛୁ। ଆଉ ଆମେ ଭାବୁଛୁ ଆମେ ବହୁତ ବେଷ୍ଟ ଆଜି ଆମର ଦେବୁ। ଆଉ 200 ଆର୍ଟିଷ୍ଟକୁ ନେବା ଏଇଟା ଗୋଟେ ଛୋଟ କଥା ନୁହଁ। ଆମେ ରାଉରକେଲାକୁ ଆମେ ରିପ୍ରେଜେଣ୍ଟ କରୁଛୁ, 200 ଆର୍ଟିଷ୍ଟକୁ ନେଇକି ଓଡ଼ିଶୀ ଡାନ୍ସ କରୁଛୁ।
ଆପଣ ମଧ୍ୟ ଦୀର୍ଘ ସମୟ ଅପେକ୍ଷା କରିଛନ୍ତି, ହକି ବିଶ୍ୱକପ୍ ରାଉରକେଲା ସହରରେ ହେଉଛି ଏବଂ ପ୍ରଥମ ଥର ପାଇଁ ହେଉଛି, ଆପଣ କେତେ ଖୁସି?
ଆମେ ବହୁତ ଖୁସି ଅଛୁ କି ଏଇଠି ରାଉରକେଲାରେ ପ୍ରଥମ ଥର ହକି ମ୍ୟାଚ୍ ହେଉଛି, ଆଉ ପ୍ରଥମ ଥର ହକି ମ୍ୟାଚ୍ ହେବା ଦ୍ୱାରା ରାଉରକେଲା ପୁରା ବଦଳି ଯାଇଛି ଆଉ ନୂଆ ସହର ପରି ଦେଖାଯାଉଛି। ଆଉ ବହୁତ ଖୁସି ଅଛୁ କି ଆମେ ହକି ୱାର୍ଲଡ କପ୍କୁ ଏବେ ସ୍ୱାଗତ କରିବାକୁ ଯାଉଛୁ, ତ ବହୁତ ଖୁସି।
ଆପଣ କ'ଣ ସବୁ ଆଜି ଆଣିଛନ୍ତି ଥାଳିରେ?
ଆମେ ଫୁଲ ଆଣିଛୁ ପକେଇବା ପାଇଁ, ଇନାଗୁରେସନ କରିବା ପାଇଁ।
ଆଜ୍ଞା, ଆପଣ?
ଆମେ ସବୁ ଫୁଲ ଆଣିଛୁ, ପକେଇକିନା ସ୍ୱାଗତ କରିବୁ ହକିକୁ।
ଆଜ୍ଞା, ଯେତେବେଳେ ଆପଣ କାଲି ଆସନ୍ତାକାଲି ହକି ବିଶ୍ୱକପ୍ ହବ, ଆପଣ ମ୍ୟାଚ୍ ଦେଖିବାକୁ ଯିବେ ଏବଂ କେତେ ଉତ୍ସାହିତ, ଇଣ୍ଡିଆ ଟିମ୍ କେମିତି ଚିୟର ଅପ୍ କରିବେ?
ଆଜ୍ଞା, ଆମେ ମ୍ୟାଚ୍ ଦେଖିବା ପାଇଁ ଯିବୁ ଆଉ ଆମେ ବହୁତ ଏକ୍ସାଇଟେଡ୍ ଅଛୁ ହକି ମ୍ୟାଚ୍ ପାଇଁ। ଆମେ ୱିଶ୍ କରୁଛୁ ଇଣ୍ଡିଆନ୍ ଟିମ୍କୁ କି ସେମାନେ ଜିତନ୍ତୁ ଆଉ ଆମ ଇଣ୍ଡିଆ ପାଇଁ ପ୍ରାଇଡ୍ ଆଣନ୍ତୁ। ଆଉ ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଆଜିର ହକି, ମାନେ କାଲିର ହକି ମ୍ୟାଚ୍ ପାଇଁ।
ଏ ଯୋଉ ସେଥିରେ ଦୁଇଟି ଓଡ଼ିଆ ପିଲା ଯେଉଁମାନେ ସୁନ୍ଦରଗଡ଼ ମାଟିର, ସେମାନେ ମଧ୍ୟ କାଲି ଖେଳିବେ।
ଆଜ୍ଞା, ବହୁତ ଖୁସି ତାଙ୍କ।
ତାଙ୍କୁ ଦେଖିବା ପାଇଁ ୱେଟ୍ କରିବେ।
ଆଜ୍ଞା ସାର୍, ବହୁତ ଖୁସି ସେମାନେ ଖେଳୁଛନ୍ତି। ଆମେ ବହୁତ ଗର୍ବିତ କି ସେମାନେ ଆମ ଓଡ଼ିଶା, ଏସ୍ପେଶାଲି ଓଡ଼ିଶା ଆଉ ସୁନ୍ଦରଗଡ଼କୁ ରିପ୍ରେଜେଣ୍ଟ କରୁଛନ୍ତି ଏତେ ବଡ଼ ପ୍ଲାଟଫର୍ମରେ ଆଉ ଏତେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ସେମାନେ ରିପ୍ରେଜେଣ୍ଟ କରୁଛନ୍ତି। ଆମେ ବହୁତ ଏକ୍ସାଇଟେଡ୍ ତା ପ୍ରତି।
ରଶ୍ମି, ଆପଣ ପ୍ରତିକ୍ରିୟା ହିଁ ଶୁଣୁଛନ୍ତି ଆଉ ଜୋଶ ହିଁ ଦେଖିବାକୁ ପାଉଛନ୍ତି ଯେ କିପରି ଭାବରେ କେବଳ ଯେ ଛାତ୍ରୀମାନେ ତା ନୁହେଁ, ରାଉରକେଲା ସହରର ଯେତେ ବି ଅଛନ୍ତି ସମସ୍ତେ ରହିଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ଆପଣ କେତେ ଖୁସି, ଇଣ୍ଡିଆ ଟିମ୍ ଯେହେତୁ ଆସନ୍ତାକାଲି ଖେଳିବ, ଆମେ ଭାରତୀୟ ହିସାବରେ ଆମେ କେମିତି ତାକୁ ଚିୟର ଅପ୍ କରନ୍ତି ଇଣ୍ଡିଆ ଟିମ୍ ଜିତିବ?
ଆମେ ବହୁତ ଖୁସି ଅଛୁ କି ଆମମାନଙ୍କର ରାଉରକେଲାକୁ ଏତେ ବଡ଼ ଅପରଚ୍ୟୁନିଟି ମିଳିଛି ଏତେ ହକିରେ ପରଫର୍ମ କରିବା ପାଇଁ। ସୋ thank.
ଟିକେ ସ୍ଲୋଗାନ ଟିକେ ଦିଅନ୍ତୁ, କଣ କହିକି ଚିୟର ଅପ୍ କରିବେ?
ହକି ଆମର, ଟ୍ରଫି ଆମର। ହକି ଆମର, ଟ୍ରଫି ଆମର।
କଣ କହିବା ପାଇଁ ଚାହିଁବେ? ଆପଣ ମଧ୍ୟ ଅପେକ୍ଷା କରିଛନ୍ତି।
ହଁ, ଆମେ ବହୁତ ଏଇ ଦିନ ପାଇଁ ଆମେ ବହୁତ ଦିନରୁ ୱେଟ୍ କରିଥିଲୁ ଆଉ ଆଜି ବହୁତ ଖୁସି ଲାଗୁଛି କି ଆମେ 200 ପାର୍ଟିସିପେଣ୍ଟସକୁ ନେଇକି ପରଫର୍ମ କରୁଛୁ। ଜଗନ୍ନାଥ ବଢିଆ, ଆମ ଓଡ଼ିଶା ବଢିଆ ଆଉ ହକି ବଢିଆ।